ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ତ ଭଲ ଅଛି। ତ ଦେଖନ୍ତୁ, ଆଜି ହେଉଛି ଶନିବାର ଆଉ ଉଦୁଉଦିଆ ଖରାବେଳ। ମୁଁ ବାହାରିଲି ମୋ ସେଣ୍ଟରରେ, ମାନେ ଆମ କାମ ଆମର ସେଣ୍ଟରକୁ, ମାନେ ଆମ ଦାୟିତ୍ୱରେ ଆମ ସ୍କୁଲକୁ। ତ ଚାଲନ୍ତୁ, ଆଜି ତ ହେଉଛି ଶନିବାର, ମାନେ ଆମର ଆଦ୍ବିକା ପ୍ରୋଗ୍ରାମ୍ ଅଛି। ଆଦ୍ବିକା ପ୍ରୋଗ୍ରାମ୍ କହିଲେ କିଶୋରୀ ବାଳିକାମାନଙ୍କୁ ନେଇକି ଆମର କିଛି ପ୍ରୋଗ୍ରାମ୍ ହୁଏ, ଯେତେବେଳେ ଯେଉଁ ଥିମ୍ ଅନୁସାରେ ସେମାନଙ୍କୁ ବୁଝାଯାଏ। ଆଉ ତ ଚାଲନ୍ତୁ, ଏବେ ତ ଖରାଦିନ ହେଲାଣି, ଆପଣମାନେ ଜାଣନ୍ତି ଖରାଦିନ ପାଇଁ ଆମକୁ କିଛି ସତର୍କ ରହିବାକୁ ପଡ଼େ, କିଛି ସତର୍କର ସୂଚନା ଦେବାକୁ ପଡ଼େ, ଲୋକମାନଙ୍କୁ ବି କହିବାକୁ ପଡ଼େ। ଆଉ ତ ପିଲାମାନଙ୍କ ଭିତରେ ଏଇଠି ଆମର ଆର୍ଟ ଆଉ ଇଏର ମାନେ ପେଣ୍ଟିଂ ଫେଣ୍ଟିଂ ପାଇଁ କମ୍ପିଟିସନ୍ ଥିଲା, ସେମାନେ ସେଇ ସବୁ କରୁଛନ୍ତି। ଆଉ ଆମର ଜଳଛତ୍ର, ମାଟିର ମାଟି ହାଣ୍ଡିରେ ଯେଉଁ ଜଳଛତ୍ରଟା କରାହୁଏ, ତାକୁ ଆମେ କରିଥିଲୁ ଆଜି, ରଖିଥିଲୁ ପାଣି ଆଣିକିରି ମାଟି ହାଣ୍ଡିରେ। ତ ଆପଣମାନେ ବି ଏଇଭଳିଆ ଭାବରେ ଘରେ, ନିଜ ନିଜର ଘରେ ବି ଏଇଭଳିଆ ଭାବରେ ଫ୍ରିଜ୍ ପାଣି ବ୍ୟବହାର ନ କରିକିନା ଆପଣମାନେ ଏଇଭଳିଆ ମାଟି ପାତ୍ରରେ ପାଣି ରଖିକିରି, ମାଟିର କଳସ, ମାଠିଆ ଯେଉଁଥିରେ ବି ହେଉ, ତଳେ କିଛି ବାଲି ରଖନ୍ତୁ, ବାଲିକୁ ଓଦା ରଖନ୍ତୁ ଆଉ ସେଇଥିରେ କିଛି ପାଣି ରଖିକିନା ବ୍ୟବହାର କରନ୍ତୁ ଖରାଦିନ ଗୁଡ଼ାକ। ଆଉ ଫ୍ରିଜ୍ ପାଣି ଆମ ଦେହ ପାଇଁ ବହୁତ କ୍ଷତିକାରକ ସାଙ୍ଗମାନେ। ଆଉ ଯଦି ଆପଣମାନେ ଏଇଭଳିଆ ମାଟି ପାଣି ମାଟିର ପାତ୍ରରେ ରଖି ପାରୁଛନ୍ତି, ତ ଆମ ପାଇଁ ସେଇଟା ବହୁତ ଭଲ। ତ ଏ ଉପରେ, ଏ ଟପିକ୍ ଉପରେ, ଖରାଦିନର ସତର୍କତା ବିଷୟରେ କିଛି କିଛି ମାନେ ସେମାନଙ୍କୁ ଆମେ ବୁଝେଇବା ଦରକାର। କାହିଁକି ବୁଝେଇବା ଦରକାର ନା, ସେମାନଙ୍କୁ ଯେହେତୁ ସେମାନେ ଜାଣିଥିଲେ ତାଙ୍କ ଘର ଆଉ ତାଙ୍କ ସାହି ପଡ଼ିଶା ଯେତେ ଜଣ ଅଛନ୍ତି ସେମାନଙ୍କର, ତ ସେମାନେ ବି ବୁଝେଇ ପାରିବେ ସେମାନଙ୍କୁ କ'ଣ କ'ଣ ନିହାତି ଖରାଦିନେ ଆମକୁ ସତର୍କ ହେବାକୁ ପଡ଼େ। ତ ଚାଲନ୍ତୁ, ପିଲାମାନଙ୍କୁ ଆମେ ସେ ବିଷୟରେ କିଛି କିଛି ବୁଝେଇବା ଆଉ ଆପଣମାନେ ବି ଟିକେ ଶୁଣନ୍ତୁ। ସମସ୍ତେ ଜାଣିଥିବେ, କିନ୍ତୁ ଆଉ ଟିକେ ଟିକେ ଆମେ ଶୁଣିନେବା।
ବୁଲୁଥିବା ପଶୁଙ୍କ ପାଇଁ ପାଣି ରଖିବା, ଛାତ ଉପରେ ପକ୍ଷୀଙ୍କ ପାଇଁ ପାଣି ରଖିବା, ନଳକୂପର ବାହାରୁଥିବା ପାଣିକୁ ଗାତ କରି ସଂରକ୍ଷଣ କରିବା, ବାଳିକାମାନଙ୍କ ଭିତରେ ଡ୍ରଇଂ କମ୍ପିଟିସନ ଡେବଟ୍ କରିବା, ଓଆରଏସ୍, ଚିନି, ଲୁଣ ପାଣି କେମିତି ପ୍ରସ୍ତୁତ କରିବା ବୁଝାଇବା, ଅଂଶୁଘାତରୁ ଆମେ କେମିତି ରକ୍ଷା ପାଇବା ତା ଉପରେ ଆଲୋଚନା କରାଯିବା।
ଜୋର ସେ ଖରା ହଉଛି। ଖରା ପାଇଁ ଆମେ ବେଶୀ ଯେତେବେଳେ କାମ କରିବା ନିହାତି ସମସ୍ତେ, ପର୍ଟିକୁଲାର ଏଜ ହ୍ୟୁମାନ, ସମସ୍ତେ କିଛି କିଛି କାମ କରିବା ନିହାତି ଆବଶ୍ୟକ। ପ୍ରଥମ କାମ କଣ କରିବା? ବୃକ୍ଷରୋପଣ। ଛୋଟ ଛୋଟ ଯଦି ବି କିଛି ତମକୁ ଜାଗା ମିଳିଲା, ସେଟା ଛୋଟ ଛୋଟ ଗଛ ଲଗାଅ ଏବଂ ତାକୁ ବଞ୍ଚେଇବାକୁ ଚେଷ୍ଟା କର। ତାପରେ ନେକ୍ସଟ ରହିଲା ରାସ୍ତାରେ ବୁଲୁଥିବା ପଶୁଙ୍କ ପାଇଁ ପାଣି ରଖିବା। ରାସ୍ତା କଡ଼ରେ, ତମ ଘର ପାଖ କି ରାସ୍ତା ପାଖରେ କିଛି ରଖିବ, ଯାହା ପଶୁ ପକ୍ଷୀ ମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଛୋଟ ଛୋଟ ଜାଗାରେ ସେମାନଙ୍କୁ ପାଣି ରଖିଦଉଥିବ। ଘର ବାହାରେ, ରାସ୍ତା କଡ଼ରେ, ଏଇଟା ପଶୁମାନଙ୍କ ପାଇଁ ରଖିଦଉଥିବ। ନେକ୍ସଟ ରହିଲା ଛାତ ଉପରେ ପକ୍ଷୀଙ୍କ ପାଇଁ ପାଣି ରଖିବା। ଛାତ ଉପରେ, କାରଣ ପକ୍ଷୀମାନେ ଆକାଶରେ ଉଡୁଛନ୍ତି ନା, ସେମାନେ ରାସ୍ତାକୁ ଆସିକି ପାଣି ପିଇ ପାରିବେନି। ଏମିତି ଛାତ ଉପରେ ଗୋଟେ ପର୍ଟିକୁଲାର ଜାଗା ଦେଖିବ ଯୋଉଟା କି ସେମାନଙ୍କୁ ଦେଖାଯାଉଥିବ, ପକ୍ଷୀମାନଙ୍କୁ ଦେଖାଯାଉଥିବ, ସେମାନେ ଆରାମରେ ଆସିକିନା ସେଠୁ ପାଣି ପିଇ ପାରୁଥିବେ ଏବଂ ଖାଦ୍ୟ ଖାଇ ପାରୁଥିବେ। ଏମିତି ଛୋଟ ଛୋଟ କିଛି ନବ ବାଉଲ୍ସ ହେଲା, ସରା ଟାଇପର। ଏଇ ବାଉଲ୍ସ ଗୁଡାକରେ କିଛିଟା ଖୁଦ, ଭୁଜା, ଗହମ, ଯୋଉଟା କି ଅତି ସହଜରେ ଆମ ଘରେ ଆଭେଲେବଲ ହେଇପାରୁଛି ହେଲା, ସେଗୁଡାକୁ ରଖିବ। ତା ସାଥିରେ ଗୋଟେ ପାଣି ଛୋଟ କଳସୀରେ, ନହେଲେ ଯାହା ବି ଛୋଟ ପାତ୍ର ଯୋଉଟା କି ଆମେ ୟୁଜ ହଉନଥିବ, ରଖିପାରୁଥିବ, ସେମାନେ ବ୍ୟବହାର କରିପାରିବେ। ଏଇଟା କୋଉଠି କରିବ?
ପକ୍ଷୀମାନଙ୍କ ପାଇଁ ଛାତ ଉପରେ ରଖିବ।
କାହା ମାନଙ୍କ ପାଇଁ? ପକ୍ଷୀ ମାନଙ୍କ ପାଇଁ। କାହା ମାନଙ୍କ ପାଇଁ? ପଶୁ ମାନଙ୍କ ପାଇଁ କୋଉଠି ରଖିବା ପାଣି? ଘର ବାହାରେ, ରାସ୍ତା
ରାସ୍ତା କଡ଼ରେ ଖୋଲା ଜାଗା ଦେଖିକି ରଖିବ।
ଆମେ ସମସ୍ତେ ନଳକୂପ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି ନଳକୂପ ନା? ନଳକୂପରେ ଯାହା ବି ଆମେ ବ୍ୟବହାର କରୁଛନ୍ତି, ପାଣି ନଉଛନ୍ତି, ପିଛୋଳୁଛନ୍ତି, କପଡା ପତ୍ର ସଫା କରୁଛନ୍ତି, ସେ ପାଣି ଗୁଡାକ ଗଡିକି ରାସ୍ତାକୁ ଯାଇକି ସେଇ ଖୋଲାରେ ବୁଲୁଛି। ନଳକୂଅ ଅଛି, ନଳକୂଅ ସାଇଡରେ ଗୋଟେ ଛୋଟିଆ ଗାତଟେ କରିଦବା ହେଲା। ସେ ଗାତରେ ଏଇ ଯୋଉ ବହି ଯାଉଥିବା ପାଣି ସେ ଗାତରେ ସଂରକ୍ଷିତ ହେଇକି ରହିବ, ଯାହାକି ପଶୁ ପକ୍ଷୀ ମାନେ ସେଇଠୁ ମଧ୍ୟ ପାଣି ପିଇ ପାରିବେ। ତାପରେ ରହିଲେ କଣ? ଓଆରଏସ୍ ନିହାତି ଆବଶ୍ୟକ ଖରାଦିନେ ଆମକୁ। ଓଆରଏସ୍ ସବୁବେଳେ ମିଳିପାରିବନି। ମିଳିପାରିବ କି ଓଆରଏସ୍? ଯଦି ଓଆରଏସ୍ ପ୍ୟାକେଟ ମିଳିଲା ଭଲ ଅଛି।
ମିଳୁଛି ଆଶା ଦିଦି।
ଆଶା ମାନଙ୍କଠୁ ନେଇଯିବ, ନହେଲେ ବେଶୀ ଅଙ୍ଗନବାଡିରେ ଏଭେଲେବୁଲ ହଉନି, କିନ୍ତୁ ଆଶା ମାନଙ୍କ ପାଖରେ ନିହାତି ଆବଶ୍ୟକ ହଉଛି। ଯଦି ତମକୁ ଆବଶ୍ୟକ, ଆଶା ମାନଙ୍କଠୁ ଆସିକି ନେଇଯିବ।
ସେମାନଙ୍କ ପାଖରେ ରହୁଛି, ତମେ ନେଇକିରି ଦି ଚାରି ପକେଟ ନାଇଁ ରଖିଥିବ ପାଖରେ।
କେତେଟା ଗ୍ଲାସ ଅଛି ରେ? କେତେଟା ଗ୍ଲାସ ଅଛି? ଦେଖାଯାଉନି? ପାଞ୍ଚଟା ଗ୍ଲାସ ଅଛି ହେଲା। ଏଇ ଯୋଉ ଗୋଟେ ପ୍ୟାକେଟ ମିନ୍ସ ପାଞ୍ଚଟା ଗ୍ଲାସ ବା ଗୋଟେ ଯୋଉ ଆମେ ଇଲେକ୍ଟ୍ରିକ ପାଣି ବୋତଲ ଦେଖୁଛ, ସେ ପାଣି ବୋତଲରେ ପୁରା ଆକୁ କମ୍ପ୍ଲିଟଲି ତାକୁ ଏଡ୍ କରିଦବ, ତାକୁ ମିଶେଇ ଦବ।
ମିଶେଇ ଦବ, ଗୋଳେଇ ଦବ।
ତାପରେ ସେଟା 5 ଗ୍ଲାସ, ଗୋଟେ ଲିଟରରେ 5 ଗ୍ଲାସ ପାଣି ରହୁଛି, ପୁରା ଗୋଳେଇ ଦବ। ତାକୁ ଦିନ ସାରା ଆରାମସେ ପିଇବ। ଖାସ କରି ଯିଏ ଝାଡା ହଉଛି ସେମାନଙ୍କୁ ନିହାତି ଆବଶ୍ୟକ। ସମସ୍ତେ ପିଇବା ଆବଶ୍ୟକ, କିନ୍ତୁ ଝାଡା ହଉଥିବା ଲୋକ
ଝାଡ଼ା ବାନ୍ତି ଯୋଉମାନଙ୍କୁ ହଉଛି, ସେମାନେ ପିଇବ।
ଯଦି ତମକୁ ORS ନ ମିଳିଲା, କଣ କରିବ?
ଚିନି ଲୁଣ।
ଚିନି ଲୁଣ ପାଣି। ଗୋଟେ ଗ୍ଲାସ ପାଣିରେ ଚୁଟକି ଚୁଟକି ଚୁଟକିରେ ଯେତିକି ଲୁଣ ରହିଲା, ହେଲା, ସେଇ ଲୁଣ ଆଉ ଅଧା ଚାମଚ ଚିନି ତାକୁ ପିଇବ।
ନାଇଁ, ଏଠି ଏତିକି। ଏଇଟାରେ ଚିନି ସେତିକି। ପ୍ରାକ୍ଟିକାଲ ଦେଖେଇଦେବା ପିଲାମାନଙ୍କୁ, ଦେଖେଇ।
କରିଲ, କରିଲ।
କର ଅପା, କର। ଗୋଟେ ପିଲା ଆସ।
ଆସରେ ମା, ତତେ କହି କହି କରିବା, ଆସ।
ଆସ, କିଏ କିଏ ଆସ, ଦି ଚାରି ଜଣ ଆସ, ଦେଖିବ ପାଣି କେମିତି କରାହଉଛି, ଲୁଣ ଆଉ ଚିନିର ଦ୍ରବଣଟାକୁ।
ସେଇଟା ରୁହ, ଦି ଜଣ କର।
ଇଏଟା ଏତିକି ଖାଲ କରିଦେବେ। ଏଇଟା ଯେତିକି ଚିନି ରହିବ ସେତିକି।
କରୁନ।
ଏଇଟା ଗୋଟେ ଗ୍ଲାସ ପାଣି, ଚିନି ଦେଖ, ଚିନି କେତିକି?
ହେଲା। ଏତିକି।
ମାନେ ପାଖାପାଖି ଗୋଟେ ଚାମଚ ଚିନି।
ଗୋଟେ ଚାମଚ ଚିନି।
ହେଲା।
ଏତିକି ଚିନି। ଆଖିରେ ଲୁହ ଯେତିକି ଲୁଣ ନାହିଁ, ତାର ସେତିକି ଆଗ ତା ଇଏ ରହିବ ଲୁଣ।
ଏଇଟା ଏତିକିରେ ଦେଖିବ, ଯେତିକି ରହିଲା ଲୁଣ।
ଚିନିଟା।
ହେଲା।
ଘାଲ ନା, ଏ ସ୍ପୁନରେ ଘାଲ।
ଗାଲ, ଜଣେ କିଏ ପିଇବ, ଆସ।
ନଉନେ ଲୁଣ ଚିନି ପାଣି ତ କ'ଣ ପିଇବାକୁ ହୁଏ? ପିଉନ ଲୋ ଝିଅ।
ମଙ୍ଗଳା ପିଲା, ଆସ, ପିଇବ।
ଦଉନ, ମୁଁ ପିଇ।
ଖରାଦିନ କଣ ଝାଳରେ ଆମେ ପଳଉଛୁ, ହେଲା, ଆମର ପାଣି ଅଂଶ ଖରାଦିନ ଆମର ପାଣି ଆମେ ପଳଉଛୁ ଦେହରୁ, ସେଥିପାଇଁ ବାରମ୍ବାର ଆମେ ପାଣି ପିଇବାକୁ ପଡୁଛି।
ହେଲା।
ଲୁଣ ଅଂଶ ପାଣି।
ଘରୁ ଯେତେବେଳେ ବାହାରିବ ଖରାଦିନେ, କଣ ନେଇକିନା ବାହାରିବା ଆବଶ୍ୟକ? ହାତ ଟେକିଲ, କିଏ କହିବ?
ଚିନି ଏଇଟା ଖାଲ କରିଦବା, ଏତିକି ଚିନି।
ହେଲା ନା? ଚାଲ, କାଜଲ ଅଗ୍ରୱାଲ ଠିଆ ହୁଅ।
ଆଖିରେ ଏ ଲୁଣଟା ଯୋଉ ଘାଣ୍ଟି ଆଖିରେ ଲୁହ ବେଶୀ ଲୁଣ ହବ।
ଗୋଟେ ଜିନିଷ କୁହ।
କଣ କଣ ନେଇକି ଯିବ?
ବସ। ଆଉ ଜଣେ ଠିଆ ହୁଅ, କୁହ। ଚାଲ, ଠିଆ ହେଇ।
ହେଲା, ଯଦି ତମର ORS ଘରେ କରିକି ଖାଇପାରିବ।
Very good, ବସ୍। ଆଉ ଜଣେ? ଓକେ, ବସ୍। ଆଉ ଜଣେ?
ପାଣି ବଟଲ।
ଆଉ ଜଣେ?
ମୁଣ୍ଡରେ ଓଦା କପଡ଼ା ବାନ୍ଧିକି ଯିବା।
ଓଦା ଟବଲ, ହଁ।
ନାଇସ୍, କ୍ଲାପ କର।
ଛତା।
ହାତ ତାଳି ମାର।
ଛତା କହିଲ ନା?
ନିହାତି ଆବଶ୍ୟକ, ହେଲା।
କଣ କଣ ଖାଇବା ଦରକାର ଏ ଦିନ? କଣ କଣ ଆମେ ଖାଇବା ଦରକାର ଖରା ଦିନେ? ଜଣ ଜଣ ଠିଆ ହେଇକିରି କୁହ। ଏ ପାଟି ନାହିଁ। ପଖାଳ ଭାତ, ଯାଉ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ। ହଁ, କୁହ। ତରଭୁଜ, ହଁ, ପଇଡ଼, ହଁ, ପଇଡ଼ ପାଣି। ଆଉ ତୋରାଣୀ, ତୋରାଣୀ, ଆଖୁ ପାଣି, ହଁ, ତରଭୁଜ। ପାଟି ତମେ ସିନା ଜଣେ ଜଣେ କହିଲେ ସେ କଥାଟା କ୍ଲିୟର ଶୁଭିବ। ଦହି ଚହ୍ଲା, ହଁ, ଦହି ଚହ୍ଲା ପଣା। ଆଉ କାକୁଡ଼ି,
ତରଭୁଜ,
ଲେମ୍ବୁ ପାଣି ହେଲା, କମଳା, ଲେମ୍ବୁ, ଯେତେ ଫଳ ଯେତେ ଯିଏ ଖାଇପାରିବ।
ଭିଟାମିନ୍ ସି ଥିବ, ହେଲା।
ଖରଭୁଜ ନାହିଁ।
ଭିଟାମିନ୍ ସି ଯୋଉଥିରେ ଅଛି, ସେଗୁଡାକ ପ୍ରଚୁର ପରିମାଣରେ ୟୁଜ କରିବ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଯେ ଖରାଦିନେ ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ବାହାରକୁ ଗଲେ କ'ଣ ସବୁ ନେବାକୁ ପଡ଼ିବ, କେମିତି କ'ଣ ଖାଇବାକୁ ପଡ଼ିବ। ତ ଆପଣ ଆପଣମାନଙ୍କ ପରିବାର ସହିତ ଆପଣଙ୍କର ସାହି ପଡ଼ିଶା ଯେତେ ବି ଲୋକ ଅଛନ୍ତି, ଆପଣ ଯେତେ ଜଣଙ୍କୁ ବି ଜାଣନ୍ତି, ସମସ୍ତଙ୍କୁ ଏ ଭାବରେ ଆପଣମାନେ ସତର୍କ କରନ୍ତୁ। ଆଉ ଅଂଶୁଘାତରୁ ଯେମିତି ଆମେ ରକ୍ଷା ପାଇପାରିବା, ସେଭଳିଆ ସମସ୍ତଙ୍କୁ ଟିକେ ଟିକେ ଶିଖାନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଆଉ ବେଶୀ କାମ ନ ପଡ଼ିଲେ ବାହାରକୁ ନିହାତି ଭାବରେ ଯାଆନ୍ତୁନି, କାମ ପଡ଼ିଲେ ହିଁ ଯାଆନ୍ତୁ।